ଅଧିକରୁ ଅଧିକ ଶକ୍ତିଶାଳୀ ହେଉଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫୋନି। 3 ତାରିଖରେ 17 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କଲା ଆଇଏମ୍ଡି। ଅତି ଭୀଷଣ ବର୍ଷା ସହ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ବହିପାରେ ପବନ। ଓଡ଼ିଶା ପାଇଁ ଆଗୁଆ 341 କୋଟି ସହାୟତା ଘୋଷଣା। ଘୂର୍ଣ୍ଣିଝଡ଼ ପାଇଁ ଫୋନିର ମୁକାବିଲା ପାଇଁ ସଜାଗ ରାଜ୍ୟ ସରକାର। ବାତ୍ୟା ଆଶ୍ରୟସ୍ଥଳ ସହ ଔଷଧ ଏବଂ ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ। ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଚିଲିକାରେ ଡଙ୍ଗା ଚଳାଚଳ ଉପରେ କଟକଣା। ଧୀବରଙ୍କୁ ସମୁଦ୍ର ମନା। ମଦ ନେଲା 7 ଜୀବନ, 45ରୁ ଅଧିକ ଅସୁସ୍ଥ। ଭଦ୍ରକର ତିହିଡ଼ି ଏବଂ ଚାନ୍ଦବାଲିରେ ବିଷାକ୍ତ ମଦ ମୃତ୍ୟୁ ଅଭିଯୋଗ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଅବକାରୀ ସଚିବ। ପାଟକୁରାରୁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ସାବିତ୍ରୀ ଅଗ୍ରୱାଲ। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କର ଆହ୍ୱାନ, ସାହସ ଥିଲେ ମୁଖ୍ୟମନ୍ତ୍ରୀ ନିଜେ ଲଢ଼ନ୍ତୁ ନିର୍ବାଚନ। ନବୀନଙ୍କର ଜବାବ, ବିଜେଡିର ହେବ ବିଜୟ। ଏବଂ ସୁବର୍ଣ୍ଣପୁର ଡୁଙ୍ଗୁରିପାଲିର ସାଧାରଣ ଚାଷୀଙ୍କର ଅସାଧାରଣ ସଫଳତା। ଚେରପା ପଦ୍ଧତିରେ ଧାନ ଚାଷ କରି ଚର୍ଚ୍ଚାରେ ରାଜୁ ପୁଟା। ରୋଗପୋକରୁ ବର୍ତ୍ତୁଛି ଧାନ, ଅନ୍ୟ ଚାଷୀଙ୍କ ପାଇଁ ସାଜିଲେ ଆଦର୍ଶ।